ମେଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Devil card, the Ten of Wands। ଆପଣଙ୍କ ମୁଣ୍ଡରେ କିଛି ବୋଝ ଥିଲା, କିଛି ବନ୍ଧନରେ ଥିଲେ, ଆଜି ଆପଣ ସେ ବନ୍ଧନରୁ ବାହାରି ଆସିବେ। ଆପଣଙ୍କୁ ଆଜି ପୁଣ୍ୟକର୍ମର ଫଳ ମିଳିବ। ପିଲାଙ୍କୁ ନେଇକି, ଫ୍ରେଣ୍ଡକୁ ନେଇକି, କୌଣସି ଲୋକକୁ ନେଇକି ଯଦି କିଛି ଚିନ୍ତିତ ଥିଲେ, ଆଜି ହଠାତ୍ ଆପଣଙ୍କର ଛୋଟ ପ୍ରୟାସରେ ଆଜି ଆପଣଙ୍କୁ ବାହାରି ଆସିବେ। ଭାଗ୍ୟ ଆଉ କର୍ମର ଫଳ ବହୁତ ବ୍ୟକ୍ତିକୁ ହେଲ୍ପ କରିଥାଏ। ଆଜି ସେମିତି କିଛି ଭଲ କର୍ମର ଫଳ ଆପଣଙ୍କୁ ସହଯୋଗ କରିବ, ସାହାଯ୍ୟ ମିଳିବ। ଆଜି ବହୁତ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣ ଆଜି 9ଟା ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Ace of Pentacles, the Page of Cups, the World card। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। କିଛି କାମ ଆଜି ବିଗିଡ଼ି ଯାଇଥିବା କାମ ହେଇଯିବ। ଆପଣଙ୍କର ଡେଡିକେସନ୍, ଆପଣଙ୍କର ପ୍ଲାନିଂ ଆଜି କିଛି ନୂଆ ରୂପ ନେବ। ଖାଇବା ପିଇବା ଆଜି ଭଲ ରହିବ, ମାଆଙ୍କର ଆଶୀର୍ବାଦ ମିଳିବ। ନିଜେ ଯେଉଁମାନେ ମହିଳାମାନେ ଆଜି ବହୁତ ବଢ଼ିଆ ଖାଇବେ, ଅଧିକ ସମୟ ରୋଷେଇ ଘରେ ରହିବେ। ଆପଣଙ୍କର କିଛି ରୋଷେଇ ଘରକୁ କ୍ଲିନ୍ କରନ୍ତୁ। ଆଜି ମଙ୍ଗଳବାର ବି ଅଛି। ମଙ୍ଗଳବାର ରୋଷେଇ ଘର ଯିଏ କ୍ଲିନ୍ କରେ, ବହୁତ ଭଲ ରଖେ, ତାକୁ ମଙ୍ଗଳଙ୍କର କୃପା ମିଳିଥାଏ। ଏମିତି ବି ରୋଷେଇ ଘର ତ ମଙ୍ଗଳଙ୍କର ସ୍ଥାନରେ ହେଇଥାଏ, ଦକ୍ଷିଣ ଦିଗ କିମ୍ବା ଅଗ୍ନିକୋଣରେ ହେଇଥାଏ। ଏଣୁ ରୋଷେଇ ଘର ହେଉଛି ମଙ୍ଗଳ। ଏବେ ମଙ୍ଗଳ ବି ସେଇ ରୋଷେଇ ଘରେ ଅଛନ୍ତି। ସେଥିପାଇଁକି ଆଜି ବହୁତ କ୍ଲିନ୍ କରନ୍ତୁ, ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 40। ଆପଣ ଆଜି ରୋଷେଇ ଘରରେ କର୍ପୂର ଜାଳନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Six of Pentacles, the Knight of Pentacles, the Temperance। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଏପଟ ସେପଟ କିଛି ମ୍ୟାନେଜ୍ କରିକି କାମ ହାସଲ କରି ନେଇଯିବେ। କିଛି କାହାକୁ ଦେବି, କ'ଣ କରିବି, ଦେବିନି, ଆଜି ବଢ଼ିଆ ହିସାବ କରିନେବେ। କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଯାତ୍ରା ବି ଭଲ ରହିବ। ଆପଣ ଆଜି ଉତ୍ସାହୀ ରହିବେ। କିଛି କାମ ଆଜି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ବିଷ୍ଣୁ ଭଗବାନଙ୍କର ତୁଳସୀ ଖାଆନ୍ତୁ। କର୍କଟ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ, ହେଲ୍ଥ ୱାଇଜ୍ ହେଉ କିମ୍ବା ଫାଇନାନ୍ସକୁ ହେଇକି। ଫାଇନାନ୍ସ ତ ବହୁତ ଜଗିଥାନ୍ତି, କିନ୍ତୁ ଆଜି ବାଧ୍ୟ ହେବେ କୌଣସି ଦିଗରେ ଆଜି ଆପଣ ଖର୍ଚ୍ଚ କରିବା ପାଇଁକି। ଆପଣଙ୍କର ଆଜି ଯାତ୍ରା କରିବେ, କୌଣସି ସାମାନ ଆଜି ନଷ୍ଟ ହେଇପାରେ, କିଛି ଭୁଲ ଷ୍ଟେପ୍ ନେଇଯିବେ, ମାଇଣ୍ଡରେ ଆଜି କିଛି କଥା ରହିବ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ଆଜି କିଛି ବଢ଼ିଯିବ, ହେଲ୍ଥର କେୟାର ନିଅନ୍ତୁ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। କାହା ସତର ମନାନ୍ତର ମତାନ୍ତର ହେଇପାରେ। ପାରିବାରିକ ଲାଇଫରେ ଆଜି କିଛି ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 35। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ସିଂହ ରାଶି, the Queen of Swords, the Queen of Pentacles, the Three of Cups। ଆଜି ଆପଣ କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ବହୁତ ୱେଟ୍ କଲେଣି, ପ୍ରାଇସ୍ ଦେଇ ଦେଇଛନ୍ତି, କେବଳ ଆପଣଙ୍କୁ ମିଳିବାର ଅଛି ଆଜି, କିନ୍ତୁ କିଛି ମିଳିଯିବ। ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, ପୋଷାକ ମିଳିପାରେ, କିଛି ଉପହାର ମିଳିପାରେ। ଆଜି ଗୋଟେ କୌଣସି ବ୍ୟକ୍ତି ହଠାତ୍ ଆସିକି ଆପଣଙ୍କୁ କିଛି ସାହାଯ୍ୟ କରିକି ଚାଲିଯିବେ। ଆଜି ଆପଣ ଅଫିସ୍ ମ୍ୟାଟର୍ ଭଲ ରହିବ। ଆପଣ ଯଦି ପୂଜା ପାଠରେ ଅଛି କରୁଛନ୍ତି, ଆଜି ଇଏ ବି ଭଲ ରହିବ। ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ, ଗୁରୁ କୃପା ବି ମିଳିବ। ଆପଣଙ୍କ ଘରେ ଆଜି କିଛି କାମ ଆଜି ବିଗିଡ଼ି ଯାଇଥିଲା, ରିଲେସନ୍ କିମ୍ବା କିଛି ମନମାଳିନ୍ୟ ଥିଲା, ଇଏ ବି ଆଜି ଦୂର ହେବ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ବି ଅଛି। ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, Three of Wands, the Death card, the Three of Pentacles। ଏପଟୁ ଟଣା, ଏପଟୁ ଟଣା, ଆପଣ ଯେମିତି ମଝିରେ ରହିଯାଇଛନ୍ତି। ଆଜି କିଛି କଷ୍ଟ ମିଳିବ ନା କିଛି କରି ସହିପାରିବେ ନା କିଛି ଆପଣ ମାନେ ଦେଖେଇ ପାରିବେ ନା ଦେଖିପାରିବେ, ସେଇଭଳି ଅବସ୍ଥା ଆଜି ଅଛି। ଟିକେ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ହେଲ୍ଥ ଇସ୍ୟୁ ଅଛି, କୌଣସି କଥା ଆଜି ହଜମ ହେବ ନାହିଁ, ଆପଣ କହିପାରିବେ ନାହିଁ କି କୁହନ୍ତି ନା ଅଜଗା ଘାକୁ ଦେଖି ହୁଏ ନା କି ଦେଖେଇ ହୁଏ ନା, ଆଜି ସେଇଭଳି ସ୍ଥିତି ହେବ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁନି। ଆଜି ଆପଣଙ୍କୁ କିଛି ବରଦାସ୍ତ କରିବାକୁ ପଡ଼ିବ, ଖର୍ଚ୍ଚ ଅଧିକା ଅଛି, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆଜି ଠିକ୍ ଖାଇବା ଖାଆନ୍ତୁ, ଆପଣଙ୍କର ଫୁଡ଼୍ ପଏଜନିଂ ହେଇପାରେ, କିନ୍ତୁ କୌଣସି କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ କାଦୁଅରେ ପଶିବେ କାହିଁକି, ଗୋଡ଼ ଧୋଇବେ କାହିଁକି? ଯଦି ବି ଅଲରେଡ଼ି ପଶିଛନ୍ତି, ମାଇଣ୍ଡ ସେଟ୍ କରିନିଅନ୍ତୁ ମୋତେ ଗୋଡ଼ ଧୋଇବାକୁ ଅଛି। ସେଥିପାଇଁକି ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ପଡ଼ିବ ଆଉ କିଛି ପ୍ରାଇସ୍ ଦେବେ ମଧ୍ୟ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ତୁଳା ରାଶି, the Queen of Cups, the Hierophant, the Ace of Cups। ଆପଣଙ୍କର ଆଜି ବହୁତ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବ, କଥା ହେବେ। ବ୍ୟବସାୟୀମାନେ ଆଜି ବହୁତ ଲାଭ ବି ପାଇବେ। ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କର କୌଣସି ବନ୍ଧୁବାନ୍ଧବ, ଆପଣଙ୍କର ଭାଇ ଭଉଣୀ କିମ୍ବା ପିତାଙ୍କର ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ। କାମ କିଛି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆଜି କିଛି ଲାଭ ମିଳିବ। ଅଫିସର ମ୍ୟାଟର୍ ଆଜି କିଛି ଆପଣଙ୍କ ପାଇଁକି ବହୁତ ଭଲ ରହିବ। କିଛି ଖୁସି ଉତ୍ସାହ ମିଳିବ। ଆପଣଙ୍କର ଗୋଟେ ବିଗିଡ଼ି ଯାଇଥିବା ସିଚୁଏସନ୍ କିମ୍ବା କାମ ଇଏ ବି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କର। କିଛି ପସନ୍ଦର କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆଜି ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Six of Swords, the High Priestess, the Knight of Wands। ଆପଣଙ୍କର ଯାତ୍ରା କରୁଛନ୍ତି କ୍ୟାରିୟର ରିଲେଟେଡ଼, ଠିକ୍ ଅଛି। ଦ ହାଇ ପ୍ରିଷ୍ଟେସ୍, କିଛି କୋଶ୍ଚିନ୍ ଆସୁ, ଯାହା ବି ଆସୁ, ଆଜି ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ଆନ୍ସର୍ ଦେଇପାରିବେ। ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ଅଛି ଆପଣଙ୍କର ଆଜି, କର୍ମଭାର ଅଧିକ ହେଇଯିବ। କୌଣସି କାମକୁ ନେଇକି ବିରକ୍ତ ଲାଗିପାରେ, ଷ୍ଟିଲ୍ ଆପଣ ତାକୁ ହ୍ୟାଣ୍ଡେଲ୍ କରିବେ। କ୍ୟାରିୟରକୁ ନେଇକି ଯଦି ଆପଣ କିଛି ଚାହୁଁଛନ୍ତି ଚେଞ୍ଜ କରିବା, କିଛି ଟ୍ରାଏ କରୁଛନ୍ତି, ଆଜି କିଛି ପୋଷ୍ଟ କରନ୍ତୁ କିମ୍ବା ଆପ୍ଲାଏ କରନ୍ତୁ, ସର୍ଚ୍ଚ ବି କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଆଜି ନିଜକୁ ପ୍ରୁଫ୍ ବି କରିପାରିବେ। ଅଫିସରେ କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ଆପଣ ସମ୍ପନ୍ନ କରିବା ପାଇଁକି କିଛି ହିଁ କରିପାରିବେ। କିଛି ବି କାମକୁ ନେଇକି ଆପଣ ଆଜି ନୂଆ କିଛି ସେପ୍ ଦେବେ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆଜି କିଛି ପ୍ରତିଷ୍ଠା ମିଳିବ ଆପଣଙ୍କୁ, ପ୍ରଶଂସା ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି କିଛି ଫଳ ବିଷ୍ଣୁ ଭଗବାନଙ୍କୁ ପୂଜା କରିକି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ଧନୁରାଶି, the Knight of Cups, Ten of Cups, Seven of Swords। ଆପଣ ଆଗ ପଛ ଭାବୁଥିଲେ କରିବି କି ନ କରିବି, କିଛି ଅସୁବିଧା ହେବ, ଆଜି ରିସ୍କ ନେଇଯିବେ। ଆଜି ଆଉ ଆପଣଙ୍କୁ କେହି ଅଟକେଇ ପାରିବେନି। ଆଜି ଆପଣ ବହୁତ ବଡ଼ ଫ୍ଲୋରେ ଅଛନ୍ତି। ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଯାତ୍ରା ଭଲ ରହିବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି, ଶୁଭ ଖବର ମିଳିବ। ଆଜି କୌଣସି କାମକୁ ଅଟକିକି ରହିଥିଲା, ଆଜି ଆପଣଙ୍କୁ ପୁରା ଡୋର୍ ଖୋଲା ହେବ। ଆପଣ ଆଜି ବାଉଣ୍ଡ୍ରି କ୍ରସ୍ କରିବେ। ଭାଗ୍ୟ ବି ସାଥି ଦେଉଛି, ସେଥିପାଇଁକି ଆଜି କିଛି ଜୟଯୁକ୍ତ ହେବେ। ଗୁରୁଙ୍କର ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଅଫିସରେ ବସ୍ ମଧ୍ୟ ଆଜି ବହୁତ ଫେଭରରେ ରହିବେ। ଆଜି କିଛି ଟାର୍ଗେଟ୍ ଫୁଲଫିଲ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ହେଉଛି ରାମ ରକ୍ଷା ସ୍ତୋତ୍ର, ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Nine of Cups, the Two of Swords। ଆପଣ ଆଜି ବ୍ଲାଇଣ୍ଡଲି କିଛି ଫଲୋ କରନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା ଦେଖାଯାଉଛି ସେଇଟା ବି ସତ ବୋଲିକି ଭାବି ନିଅନ୍ତୁ ନାହିଁ। କେବଳ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି କିଛି କଳି ଝଗଡ଼ାରେ ପଡ଼ି ଯାଇପାରନ୍ତି, କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା ଗୋଟେ ଭଲ ରିଲେସନ୍ ଗୋଟେ କିଛି ବିଗିଡ଼ି ଯାଇପାରେ, ଖାଦ୍ୟ କିଛି ନଷ୍ଟ ହୋଇପାରେ। କେୟାରଫୁଲ୍ ରୁହନ୍ତୁ।
ପୋଡ଼ିଯିବା, ଅଗ୍ନିଭୟ କିଛି ହେଇପାରେ। ମଙ୍ଗଳଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କ ଘରକୁ ଅଛି। କିଛି ଆପଣଙ୍କର ରିଲେସନ୍ ପାର୍ଟନରକୁ ନେଇକି କିଛି ପୀଡ଼ା ମିଳିପାରେ। କେୟାରଫୁଲ୍ ରୁହନ୍ତୁ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଇଲେକ୍ଟ୍ରୋନିକ୍ ସାମାନ କିଛି ନଷ୍ଟ ହେଇପାରେ। ଗାଡ଼ିରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ହନୁମାନ ଭଗବାନ, ମା ଦୁର୍ଗାଙ୍କ ନାଁ କହିକି ଘରୁ ବାହାରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ପରିବର୍ତ୍ତନ ହେବ। ଆଜି କିଛି କଥା ଜାଣିପାରିବେ, ଫିଲ୍ କରିବେ, ତାକୁ ଇଗ୍ନୋର ବି କରନ୍ତୁ ନାହିଁ। ଆପଣଙ୍କୁ କିଛି ଇଣ୍ଡିକେସନ୍ ମିଳିବ, ତାକୁ ବି ଇଗ୍ନୋର କରନ୍ତୁ ନାହିଁ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଶୁଣନ୍ତୁ। କୁମ୍ଭ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Cups, the Moon card। ଆପଣ ଯେଉଁ କଥା ଭାବୁଥିଲେ, ଆଜି ସେଇ କଥା ଘଟିବ। ଯଦି ଭଲ ଭାବୁଥିଲେ ଭଲ ଘଟିବ, ମନ୍ଦ ଭାବୁଥିଲେ ମନ୍ଦ ଘଟିବ। ଆଜି କିଛି ନିଜର କାମକୁ ନେଇକି ଖୁସି ହେବେ, ପ୍ରଶଂସିତ ହେବେ। ଖାଦ୍ୟ ବହୁତ ଭଲ ମିଳିବ, କିଛି ଉପହାର ମିଳିପାରେ। ଆପଣଙ୍କର କାମ ଆଜି କିଛି ଗୋଟେ ନୂଆ ରୂପ ନେବ, ଗୋଟେ ନାମ ମିଳିଯିବ। ଆପଣଙ୍କର ହୃଦୟକୁ ବାଧିଲା ଭଳି ଯଦି କିଛି ଆଘାତ କିଏ କରିଥିଲେ କିମ୍ବା କିଛି କଷ୍ଟ ହେଇଥିଲା ରିଲେସନରେ, ଇଏ ବି ଆଜି ସଜାଡ଼ି ହେଇଯିବ। ଖାଦ୍ୟ ତ ଭଲ ମିଳିବ, ତା ସହିତ ଆପଣ ଆଜି କିଛି ଦାନ ପୁଣ୍ୟ କରିବେ, କିଛି ଶୁଭ କାମ ହେବ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। ପରିସ୍ଥିତି ବହୁତ କିଛି ଚେଞ୍ଜ କରିଦିଏ। ଆପଣଙ୍କର ପାର୍ଟନରକୁ ନେଇକି ଆପଣ ଆଜି କିଛି କ୍ଷମା କରିଦେବେ ଆଉ ପାର୍ଟନର ସହିତ ଭଲ ରହିବ। ଆଜି କିଛି ଯଦି ବି କିଛି ଚାହୁଁଛନ୍ତି ରିଲେସନ୍ ଆଗକୁ ବଢ଼ାଇବା ପାଇଁ, ଆଜି ଏଇ ଦିଗରୁ କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣ ଆଜି ମହୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ମୀନ ରାଶି, the Page of Swords reverse ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ଖର୍ଚ୍ଚ ଅଧିକା ଅଛି। ଯେଉଁ ମିଶନ, ଯେଉଁ କାମରେ ଲାଗୁଛନ୍ତି, ସେଇ କାମ ପାଇଁକି ଆପଣଙ୍କୁ କିଏ ସହଯୋଗ କରିପାରନ୍ତି, ନ କରିପାରନ୍ତି। ଯଦି ନିଜେ ପାରିବେ କରିବେ, ନହେଲେ ଆଜି କିଛି ସେଇଠି ଅଟକିଯିବେ। ଆଜି ଆପଣଙ୍କର ଲୋନ୍ କିମ୍ବା କାହା ଉପରେ କାହାକୁ ସେବା କରିବାକୁ ଅଛି, ଏସବୁରେ କାମ ଆଜି ସହଯୋଗ କରନ୍ତୁ। ଲୋନ୍ ତ ନୂଆ କରିବା କଥା ନୁହଁ, ଆଜି ଆପଣ କାହାକୁ ଦେଇ ଦିଅନ୍ତୁ, ନହେଲେ କିଛି ପୀଡ଼ା ମିଳିବ ଆପଣଙ୍କୁ। ଏବେ ମଙ୍ଗଳ ତ ନୀଚରେ ଅଛନ୍ତି। ଆପଣଙ୍କର ଶରୀରକୁ ନେଇକି କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକକୁ ନେଇକି, ଅଗ୍ନିକୁ ନେଇକି, ଆପଣଙ୍କର ଲୋନ୍କୁ ନେଇକି କିଛି ନା କିଛି ପୀଡ଼ା ମିଳିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ସନ୍ତାନଙ୍କର କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ହ୍ୟାଣ୍ଡେଲ୍ କରିବେ। ଯଦି ଭାଗିଲେ ପୁଣି ସେଇଟା ସାମ୍ନାକୁ ଆସିବ। ମାନେ ଶତ୍ରୁ ଆଉ ନିଆଁ ଏ ଦୁଇଟାକୁ ଜଲ୍ଦି ଦୂର କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ।